Hi friends, welcome back to my channel. ତ ପ୍ୟାକିଂ ମ୍ୟାକିଂ ଦେଖିକି ଆପଣମାନେ ଜାଣି ତ ସାରିଥିବେ କି ମୋ ଭାଇର ଯିବାର ସମୟ ଆସି ପହଞ୍ଚିଗଲାଣି ବୋଲି। ତ ହଁ, ସେ ଆଜି ପଳେଇ ଯାଉଛି ଆଉ ତାରି ପ୍ୟାକିଂରେ ହିଁ ମୁଁ ଲାଗି ପଡ଼ିଛି। ଆଉ ଯେତିକି ଦିନ ରହିଲା, ଡ୍ରେସ୍ ଖାଲି କିଣି ଚାଲିଲା, କିଣି ଚାଲିଲା, ମେଞ୍ଚେ ଖଣ୍ଡେ ଡ୍ରେସ୍ କିଣିଦେଲା ଆଉ ସେ ସବୁର ପ୍ୟାକିଂ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଅଲରେଡ଼ି ଏତେବେଳକୁ ଆସିକି 2:30 ହେଇଗଲାଣି ଆଉ ଆମକୁ 4:30ରେ ବାହାରିବାର ଥିଲା, ତ ପୁରା ଲେଟ୍।
ସବୁ ପ୍ୟାଣ୍ଟ କିଣିକି ଆଣିକି ପୁଣି ସଜାଡ଼ିବାକୁ ଦଉଛି, ଏ କାଟିବ, ସେ କାଟିବ। ଏଇ ସେ କଣ ବେଶୀ ସମୟ ଚାଲିବ ଭାଇ। ମୁହଁ ନଳେଇବା ପାଇଁ।
ଚલો, ଦେ ଦେ ଦେ। ବାସ୍, ପ୍ୟାକିଂ ମ୍ୟାକିଂ ରେଡ଼ି ଆଉ ଯିବାର ଟାଇମ୍ ବି ଆସିଯାଇଛି ଆଉ ଆମେମାନେ ବାହାରି ବି ଯାଇଛୁ। ମୋର ତ ଅବସ୍ଥା ପୁରା ଖରାପ। ମୁଁ ଖାଲି ଯାହା ଚେଞ୍ଜ କରିଛି ଡ୍ରେସ୍ ବାସ୍, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ହେଲାନି। ପ୍ୟାକିଂ ପରେ ମୋତେ ଟିଫିନ୍ ବି ବନେଇବାର ଥିଲା ତା'ର। ଆଉ ଏତେ କମ୍ ସମୟ ଭିତରେ ଟିଫିନ୍ ବନେଇକି ପ୍ୟାକିଂ କରିକିନା ଆଉ ନିଜକୁ ବାହାରିବାର ବିଲକୁଲ ବି ସମୟ ନଥିଲା। ତ ସେମିତି ଫଟ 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 କି ବାହାରି ଯାଇଛି ଆଉ ତ ଚାଲିଲୁ। ଏବେ ଲିଫ୍ଟ ଆସିବାକୁ ଅପେକ୍ଷା।
ଫୋନ୍ ମନ୍ ସବୁ ଆସିଲା ତ?
ଲିଫ୍ଟ ପାଖରେ ଆମର ଟିକେ ମଜାକ ମସ୍ତି ତ ସେମିତି ବାଟ ସାରା ଚାଲିଲା ଆଉ ଲିଫ୍ଟ ବି ଆସିଗଲା, ପଳେଇବୁ ଏବେ ଆମେମାନେ।
ହ୍ୟାଲୋ କର, ହ୍ୟାଲୋ।
ମାନେ ଏତିକି ଜିନିଷ ତ ଭାଇ ତାର କୁନ୍ଥେଇକି ଉଠେଇକି ସେଠି ଥୋଉଥିଲେ।
ପୂର୍ବରେ ତମ ଉପରେ ନାହିଁ, ଲଗ୍ ଆଉଟ୍ କରିବାକୁ କାହିଁକି ସେଇଠି ଲଗ୍ ଆଉଟ୍ କରିବି ନା ୱଲସାଡ଼ ଲୋକେସନ୍ ୱଲସାଡ଼ ଯିବ, ତାପରେ ପ୍ରଶ୍ନ ଉଠିବ ଏଇ।
ଆମେମାନେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆକ୍ଚୁଆଲି ନା ଆମକୁ ଯେଉଁ ଆମ ଘର ପାଖରେ ଯେଉଁ ଷ୍ଟେସନ୍ ଅଛି, ଫାର୍ଷ୍ଟ ଆମେ ସେଇଠିକି ଗଲୁ ଆଉ ସେଇଠୁ ଆଉ ଗୋଟେ ଟ୍ରେନ୍ କରିକି, ଆକ୍ଚୁଆଲି ସେଇଠୁ ଓଡ଼ିଶା ପାଇଁ ଟିକେଟ୍ ଥିଲା ଆମର, ଆଉ ଏଇଠୁ ଆମେ ସେଇ ଷ୍ଟେସନ୍ ଯାଏଁ ଆମ ଘର ପାଖରୁ ଯେଉଁ ଟ୍ରେନ୍ ଥାଏ ସେଇଠୁ ଟ୍ରେନ୍ରେ ପଳେଇଲୁ ଆଉ ସେଇଠୁ ସେମାନଙ୍କୁ ଛାଡ଼ିକିନା ଆସିଲୁ, କାହିଁକିନା ଏଇଠୁ ଡାଇରେକ୍ଟ ଟ୍ରେନ୍ ଓଡ଼ିଶା ପାଇଁ ନଥାଏ ସେଇଥିପାଇଁ। ଏଠି ନା ଭିଡ଼ ପୁରା ପ୍ରବଳ, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା। ଆମେ ଜେନେରାଲରେ ଟିକେଟ୍ କରିଥିଲୁ, ଆମକୁ ସ୍ଲିପରରେ ଚଢ଼ିବା ପାଇଁ ପଡ଼ିଲା, କାହିଁକିନା ଜେନେରାଲରେ ଚଢ଼ିବାଟା ବିଲକୁଲ ପସିବୁଲ୍ ହିଁ ନଥିଲା। ତ ସେଥିପାଇଁ ସ୍ଲିପରରେ ଚଢ଼ିଗଲୁ, ଆରାମସେ ବସିକି ପଳେଇଲୁ, ଭଲ ଫାଇଦା ହେଇଗଲା। ଆଉ ଏଇଠି ଆମେମାନେ ଆସିକିନା ବଲସାଡ଼ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ସେ ଟ୍ରେନ୍ରେ ଆସିବାର ମୋତେ ତ କ୍ଲିପ୍ ନେବାର ବହୁତ ଇଚ୍ଛା ଥିଲା, ହେଲେ ସେ ଟ୍ରେନ୍ ଏତେ ଭିଡ଼ ଥିଲା, ମୋତେ ଭିଡ଼ିଓ ସୁଟିଂ କରିବାର ବିଲକୁଲ ମୌକା ହିଁ ମିଳିଲାନି। ଆଉ ଏଇଟା ହେଉଛି ବଲସାଡ଼ ଷ୍ଟେସନ୍, ଯେଉଁଟାକି ଗୁଜୁରାଟର।
ଆଉ ଏଇଟା ନା ଏକଦମ ବଡ଼ ଷ୍ଟେସନଟା ପୁରା। ଏଇଟା ହେଉଛି ଷ୍ଟେସନର ପଛପଟର ଏରିଆଟା, ଯେଉଁଠିକି ପଛପଟରେ ତାଙ୍କର ଟିକେଟ୍ କାଉଣ୍ଟର ଅଛି। ଆମେ ଆକ୍ଚୁଆଲି ଟିକେଟ୍ କରିନଥିଲୁ। ଆକ୍ଚୁଆଲି ମୋ ଭାଇନା ଜେନେରାଲରେ ଆମେ ଟିକେଟ୍ କରିକି ତାକୁ ପଠେଇଲୁ। ତାର ଆଉ ଗୋଟେ ସାଙ୍ଗ ଯାଉଥିଲା ତା ସାଙ୍ଗରେ, ସେ ତା ସିଟ୍ରେ ଆକ୍ଚୁଆଲି ଆଡ଼ଜଷ୍ଟ ହେଇକି ଗଲା। ଆଉ ଆମେ ଲାଷ୍ଟ ମୋମେଣ୍ଟରେ ହିଁ ତାର ଟିକେଟ୍, ଏବେ ଆମେ ତାର ଟିକେଟ୍ ବାହାର କରିବା ପାଇଁ ହିଁ ଯାଉଛୁ। ଆଉ ତାର ପଛପଟରେ, ଏଇ ପଛପଟକୁ ଏମିତି ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଗଲେ ଯାଇକି ତାର ଟିକେଟ୍ କାଉଣ୍ଟର ଆସିବ, କାହିଁକିନା ବହୁତ ବଡ଼ ଷ୍ଟେସନଟା ଏଇଟା। ତ ଆଉ ଷ୍ଟେସନର ନଜାରାଟା ବି ଭଲ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି ନା। ତ ଚାଲନ୍ତୁ ଦେଖିବା, ଟିକେଟ୍ କରିବା ଆଉ ବଲସାଡ଼ ଷ୍ଟେସନ ବି ସେଇ ବାହାନାରେ ମୁଁ ଟିକେ ବୁଲିଯିବି। ଚାଲନ୍ତୁ। ତ ଏଇଟା ହେଉଛି ବଲସାଡ଼ ଷ୍ଟେସନର ଟିକେଟ୍ କାଉଣ୍ଟର। ଆଉ ମୁଁ ଏଇଠି ଅପେକ୍ଷା କରିଛି ଆଉ ହଜବେଣ୍ଡ ଯାଇଛନ୍ତି ଟିକେଟ୍ ପାଇଁ। ଆଉ ଆମର ଟିକେଟ୍ ବି ଆସିଗଲା, ଟିକେଟ୍ ଆସିଗଲା। ଏବେ ଆମେ ଚାଲିଲୁ। ଆମେ ଚାଲିଲୁ ନାହିଁ, ଆମେ ଆକ୍ଚୁଆଲି ଯାଉଛୁ ଟିକେ। ଟାଇମ୍ ଆମ ପାଖରେ ଭରପୁର ଥିଲା, କାହିଁକି ଆମେ 5ଟା ସୁଦ୍ଧା ଆସିକି ଏଇଠି ପହଞ୍ଚି ଯାଇଥିଲୁ। ଆଉ ତାଙ୍କର ଟ୍ରେନ୍ ଥିଲା 8ଟାରେ, ସରି, ଆମେ 6ଟା ସୁଦ୍ଧା ପହଞ୍ଚି ଯାଇଥିଲୁ, 8ଟା ଯାଏଁ ଟାଇମିଂ ଥିଲା। ତ ମୁଁ ଟିକେ ସେଇ ବାହାନାରେ ମାର୍କେଟ ବି ବୁଲି ଦେଇ ଆସିଲି ଆଉ ବଡ଼ାପାଉ ବଗେରା ନେଇ ବି ଆସିଲି। ଆମେ ବଡ଼ାପାଉ ଖାଇଦେଲୁ, କାହିଁକିନା ସେତେବେଳକୁ 2 ଘଣ୍ଟା ପାଖାପାଖି ହେଇଯାଇଥିଲା ଆଉ ଭୋକ ବି ଜୋରସେ ଲାଗୁଥିଲା। ତ ବଡ଼ାପାଉ ଖାଇଦେଲୁ। ଆଉ ଦେଖେଇ ଦେଉଛି ଟିକେ ବଲସାଡ଼ ଷ୍ଟେସନ୍ ଆପଣମାନଙ୍କୁ। ଏଇଟା ହେଉଛି ବଲସାଡ଼ ଷ୍ଟେସନ୍। ଆଉ ସେଇଠି ଆମକୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା, ପ୍ରାୟ 2 ଘଣ୍ଟା ପାଖାପାଖି। ବସି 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 ପୁରା ବୋର୍ ହେଇଯାଉଥିଲି। ମଝିରେ ମଝିରେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ତ ଏଇ ଭିତରେ ତାର ଟ୍ରେନ୍ ବି ଆସିଗଲା। ତ ଫାଇନାଲି ତାଙ୍କର ଟ୍ରେନ୍ ଆସିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେମାନଙ୍କର ଟ୍ରେନ୍। ୟା ଭିତରେ 2 ଘଣ୍ଟା କେମିତି ପଳେଇଲା ଜଣା ବି ପଡ଼ିଲାନି। ଆଉ ଟ୍ରେନ୍ ବି ଆସିଗଲା ଆଉ ସେମାନେ ବି କେମିତି ପଳେଇଲେ ଜଣା ପଡ଼ିଲାନି। ଦେଖୁ ଦେଖୁ ସମୟ ବିତିଗଲା ଆଉ ସେମାନେ ପଳେଇ ବି ଗଲେ।
ଟାଇମ୍ ହେଇଯାଇଛି 7:32।
ଚାଲ ଯା, ସମ୍ଭାଳିକି, ହେରାଣ ନାଇଁ, ହେରାଣ କରିବନି ଜମା ବି, ଯିବୁନି ବାହାରକୁ ଏମିତି। ସେଇଟା ଏସି ଥିଲା, ସେଇଟା ଅଲଗା ଟାକା। ମୋବାଇଲ ଏଇଠି କରରେ, ମାନେ ଧ୍ୟାନ ଦେବ, ତମେ ବି ଧ୍ୟାନ ଦେବ। ଏଇଠି ନେଇଯିବେ ଏମିତି, ରାତିରେ ଷ୍ଟେସନ ଲାଗିବ ନା, ଏଇଟା ପକେଇଦେବ ଏମିତି ନେଇକି ଗଲେ ଆଉ ଗଲା। ଠିକ୍ ଅଛି, ଚାଲ ଚାଲ। ଗଲା ଆଉ।
ବାସ୍, ପଳେଇଗଲା ସେ ଆଉ ଆମେ ବି ପଳେଇ ଆସିଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏକା ଫେରିବାକୁ ବହୁତ ମନ ତ ବହୁତ ଦୁଃଖ ହେଉଛି, କାହିଁକିନା 5 ମାସ ହେଲା ସେ ଆମ ପାଖରେ ଥିଲା। ତ 5 ମାସ ପରେ ଯାଉଛି ଯେହେତୁ ବହୁତ ମନ ଦୁଃଖ ହେଉଛି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ, ଦିନେ ନା ଦିନେ ତ ଯିବାକୁ ଥିଲା। ତ ଆମେମାନେ ବି ପଳେଇ ଆସିଲୁ। ଆମେ ଆକ୍ଚୁଆଲି ସେ ଯିବା ଯାଏଁ ଆମକୁ ଅପେକ୍ଷା କରିବାକୁ ହେଲାନି, କାହିଁକିନା ଆମର ବି ରିଟର୍ଣ୍ଣ ଟ୍ରେନ୍ 8ଟା 15ରେ ଥିଲା ଆଉ ତାର ବି 8ଟା 15ରେ ଥିଲା। ତ ସେଇଥିପାଇଁ ଆମେ ତାକୁ ବସେଇ ବାସେଇ ଦେଇକିନା ପଳେଇ ଆସିଲୁ। ଆମେ ଆସିବାର 5 ମିନିଟ୍ ପରେ ତାର ଟ୍ରେନ୍ ଛାଡ଼ିଥିବ। ଆଉ ଆମକୁ ବି ଏତେ ଗୁଡ଼ିଏ ବାଟ ଫେରିବାର ଥିଲା, ତ ଲେଟ୍ ହେଇଯାଇଥିଲେ ପୁଣି ଟ୍ରେନ୍ ମେନ୍ ମିଳିନଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ଆସିବାକୁ ପଡ଼ିଲା। ନହେଲେ ଇଚ୍ଛା ତ ଥିଲା କି ସେ ଯାଇସାରିଲା ପରେ ଆସିବାର, କିନ୍ତୁ ହେଇପାରିଲାନି। ତ ଏଇଠି ଆମର ବି ଟ୍ରେନ୍ ଆସିଯାଇଛି, ଆମେମାନେ ଘରକୁ ପଳେଇବୁ ଆଉ କ'ଣ। ଏବେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏକା।
ବହୁତ ମନ ଦୁଃଖ ହେଉଛି, ସେ ପଳେଇଲା ସତରେ। ହେଲେ କ'ଣ ହେବ, ଯିବାକୁ ତ ପଡ଼ିବ, ଯିବାର ହିଁ ଥିଲା। ଆକ୍ଚୁଆଲି ତାର ଏକ୍ଜାମ୍ ଅଛି, ସେଇଥିପାଇଁ ସେ ଯାଉଛି। ତ ଏକ୍ଜାମ୍ ତ ଦେବା ପାଇଁ ପଡ଼ିବ। ତ ଏଇଠି ଆମର ଟ୍ରେନ୍ ଆସିଯାଇଛି, ଆମେମାନେ ବି ଆମ ଟ୍ରେନ୍ରେ ଆସିଯାଇଛୁ। ଆମକୁ ଆକ୍ଚୁଆଲି ଅଧଘଣ୍ଟା ଲାଗିବ ଆମର ଯେଉଁ ଘର ପାଖର ଷ୍ଟେସନ୍ ଯାଏଁ। ତ ବାସ୍। ମାନେ ଆସିକି ଆମ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ସେତେବେଳକୁ 9ଟା 15 ପାଖାପାଖି ହେଇଯାଇଥିଲା। ତ ଘରକୁ ଯାଇକି କିଏ ଖାଇବା ବନେଇକି ଖାଇବ? ତ ମାନେ ଏଇଠୁ କିଣିକି ନେଇଯାଉଛୁ ବରା, ଇଡ଼ଲି, ଦୋସା ବଗେରା କିଣିକି ନେଇଯିବୁ। ତ ଘରେ ବାସ୍ ଖାଇ ପିଇକି ଶୋଇପଡ଼ିବୁ ଆଉ କ'ଣ। ଆସିଗଲୁ ଘରକୁ, ଖାଇବା ବି ଆସିଯାଇଛି ଆମର। ଆଉ କିଛି କାମ ନାହିଁ, ଖାଇବା ବନାଇବା ଟେନସନ୍ ନାହିଁ। ଖାଇଦେବୁ ଆଉ ଖାଇ ପିଇକି ଶୋଇପଡ଼ିବୁ ଆଉ କ'ଣ। ତ ଚାଲନ୍ତୁ, ମୋର କିଚେନ୍ ଅବସ୍ଥା ଦେଖିପାରୁଥିବେ, ମୋର ତାୱାରେ ପରଟା ପଡ଼ିଛି ଆଉ ମୁଁ ପଳେଇ ଯାଇଛି। ଏତେ ତରତର ତରତର ହେଇକି ଯିବା ପାଇଁ ପଡ଼ିଥିଲା, ବହୁତ ତରତରରେ ଯାଇଥିଲୁ। ତ ଚାଲନ୍ତୁ, ହେଇଗଲା ଆମର ବରା, ଇଡ଼ଲି, ସାମ୍ବର ନେଇ ଆସିଛୁ, ଦୋସା ନେଇ ଆସିଛୁ। ଆମର ରାତିର ଖାଇବା ଏଇଟା ହିଁ ଥିଲା। ଆଉ କିଛି ବନେଇକି ଖାଇବାକୁ ଆକ୍ଚୁଆଲି ପେସେନ୍ସ ହିଁ ନଥିଲା। ତ ବାସ୍ ଏଇଟାକୁ ହିଁ ଖାଇକି ଶୋଇବା ପାଇଁ ପଡ଼ିବ। ବାସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କ'ଣ, ଭାଇ ତ ପଳେଇଲା, ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବହୁତ ଏକା ଏକା ଲାଗୁଛି ଆକ୍ଚୁଆଲି, ମନେ ପଡ଼ୁଛି ତା କଥା ବହୁତ। ତ ଚାଲନ୍ତୁ, ବାଏ ବାଏ, ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।